ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆଉ ଗୋଟେ ରେସିପି ନେଇକି ଆସିଛି, ପୁରଦିଆ କ୍ୟାପ୍ସିକମ୍ର ରେସିପି। ୟାକୁ ଆମେ ବହୁତ କମ୍ ସମୟରେ ତିଆରି କରିପାରିବା ଆଉ ଏ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ତାହେଲେ ଚାଲନ୍ତୁ ତିଆରି କରିବା ରେସିପିଟି। ଏ ରେସିପିଟିକୁ ତିଆରି କରିବା ପାଇଁ ମୁଁ ପ୍ରଥମେ କ୍ୟାପ୍ସିକମ୍କୁ ଧୋଇକି ତା ଉପର ଭାଗକୁ କାଟି ନେଇଛି ଆଉ ତାକୁ ସାଇଡ଼୍ରେ ରଖିଛି। ଏପଟେ ଗୋଟେ ପ୍ୟାନ୍ରେ 2ରୁ 3 ଚାମଚ ତେଲ ନେଇଛି ତା ପାଇଁ ପୁର ବନେଇବା ପାଇଁ। ଆଉ ତାପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କରିକି କାଟି ନେଇଛି। ଏବେ ଆମେ ପ୍ୟାନ୍ରେ ପିଆଜକୁ ଭାଜିବା। ପିଆଜକୁ ବେଶୀ ସମୟ ଭାଜିବାନି, ତାକୁ ବେଶୀ ଲାଲ କରିବାକୁ ପଡ଼ିବନି, ଟିକେ ହାଲକା ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା ଆଉ ଟିକେ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ମୁଁ ଏଇଠି 5ରୁ 7 କଷା ରସୁଣକୁ ଛଡ଼େଇକି ଛେଚିକି ନେଇଛି, ପାଖାପାଖି ଗୋଟେ ଚାମଚ ହେବ। ତାକୁ ବି ମିଶାଇଦେବା ଆଉ କିଛି ସେକେଣ୍ଡ ପାଇଁ ତାକୁ ବି ଫ୍ରାଏ କରିବା ପିଆଜ ସହିତ। ଏଠି ଆମେ ପିଆଜ ରସୁଣ କିଛିକୁ ବେଶୀ ସମୟ ପର୍ଯ୍ୟନ୍ତ ଫ୍ରାଏ କରିବା। ପିଆଜ ରସୁଣ ଏତିକି ଭାଜି ହେଇଗଲା ପରେ ଆମେ ବାକି ତକ ମସଲା ଗୁଡ଼ିକ ସେଥିରେ ମିଶାଇବା। ବାକି ମସଲାରେ ଅଛି ଅଧା ଚାମଚ ଧଣିଆ ଗୁଣ୍ଡ ଆଉ ଅଧା ଚାମଚ ଲାଲ ଲଙ୍କା ଗୁଣ୍ଡ, ତାପରେ ଗରମ ମସଲା ଅଧା ଚାମଚ, ତାପରେ ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ମିଶାଇ ସାରିଲା ପରେ ଆମେ ସେସବୁକୁ ବି କିଛି ସମୟ ପାଇଁ, କିଛି ସେକେଣ୍ଡ ପାଇଁ ଟିକେ ଫ୍ରାଏ କରିଦେବା ପିଆଜ ସହିତ। ଆଉ ମୁଁ ଏଠି ଟିକେ ହଳଦୀ ଗୁଣ୍ଡ ନେଇଛି, ଚିମୁଟାଏ ହେବ, ବେଶୀ ହଳଦୀ ଦରକାର ନାହିଁ। ତ ଏସବୁକୁ ଆମେ ଭଲ ଭାବରେ ଟିକେ ମିଶାଇ ନେବା ପିଆଜ ସହିତ। ଏହାକୁ 1ରୁ 2 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିସାରିଲା ପରେ ବାକି ତକ ଜିନିଷ ସବୁ ଆମେ ଏଥିରେ ମିଶାଇବା। ଏବେ ମୁଁ ପନିରକୁ ଗ୍ରେଟ୍ କରିକି ରଖିଥିଲି, ଗୋଟେ ଗିନା ପନିର ହେବ, ପାଖାପାଖି 150 ଗ୍ରାମ ପନିର ଅଛି। ତାକୁ ଆମେ ମିଶାଇଦେବା ଆଉ କିଛି ସମୟ ପାଇଁ ସେ ମସଲା ସହିତ ପିଆଜ ସହିତ ଭାଜିବା। ପନିରକୁ ମିଶାଇ ସାରିଲା ପରେ ଗୋଟେ ମିନିଟ୍ ଏହାକୁ ଆମେ ଭାଜିବା। ଏବେ ପନିରକୁ ଭାଜିବାକୁ ଦିଅନ୍ତୁ, ଭାଜି ହେଉ ପନିରଟା। ପନିର କ୍ୟାପ୍ସିକମ୍ର ବହୁତ ରେସିପି ଆପଣମାନେ ବନେଇଥିବେ, କିନ୍ତୁ ଏ ରେସିପିଟି ପନିର ବହୁତ ଭଲ ଲାଗିଲା। ମୁଁ ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ଆଗରୁ କେବେ କରିନଥିଲି, କିନ୍ତୁ ବହୁତ ଭଲ ହେଇଥିଲା ଆଉ ପିଲାମାନେ ବି ଖାଇବାକୁ ବହୁତ ଭଲ ପାଇଲେ। ତ ରେସିପିଟିକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ରେସିପିଟି ଭଲ ଲାଗିଲେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଏବେ ଆମର ପୁର ରେଡ଼ି ହେଇଗଲା। ତାପରେ ମୁଁ ଯେଉଁ କ୍ୟାପ୍ସିକମ୍କୁ କାଟିକି ରଖିଥିଲି ସେଥିରେ ଆମେ ପୁରକୁ ଭରିବା। ତ ପନିରର ଏଇ ପୁରଟି ପୁରା ଭଲସେ ଭରିବା, ଜାକିକି ସ୍ପୁନରେ ତାକୁ ଭଲସେ ଭରିଲା ପରେ ଆମେ ତାକୁ ପୁଣି ଫ୍ରାଏ କରିବା। ଏମିତି ମୁଁ ସବୁଗୁଡ଼ା ଭରି ଦେଇଛି। ଭରି ସାରିଲା ପରେ ଆମେ ତାକୁ ଫ୍ରାଏ କରିବା। ଦେଖନ୍ତୁ, ଏମିତି ସବୁ ଜାକି ଜାକିକି ଭରି ଦେଇଛି। ଭଲସେ ନ ଜାକିଲେ ସେଗୁଡ଼ା ଫ୍ରାଏ କଲାବେଳେ ବାହାରିଯିବ। ତ ଭଲସେ ଚାମଚରେ ଦବେଇକି ତାକୁ ଭରିଛି। ଏବେ ସେଇ ପ୍ୟାନ୍ରେ ହିଁ ତେଲ ତ ଟିକେ ଥିଲା, ଆଉ ଗୋଟେ ଚାମଚ ବି ନାହିଁ ତେଲ ଦେଇଛି ଆଉ ସେଥିରେ ତାକୁ ମୁଁ ସବୁଗୁଡ଼ା ରଖିଦେଇଛି। ଆଉ ରଖିସାରିଲା ପରେ ତାକୁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। 2 ମିନିଟ୍ ପରେ ଆମେ ତାକୁ ଖୋଲିକି ଚେକ୍ କରିବା ଠିକ୍ସେ ଟିକେ କୁକ୍ ହେଇଛି କି ନାହିଁ, ଆଉ ତାକୁ ଏପଟ ସେପଟ କରିକି ଓଲଟ ପାଲଟ କରିକି କୁକ୍ କରିବା। ତାକୁ ସବୁ ସାଇଡ଼ରୁ ଓଲଟେଇକି କୁକ୍ କଲେ ଯାଇକି ଠିକ୍ସେ କୁକ୍ ହେବ। ଏବେ ମୁଁ ତାକୁ ଓଲଟେଇ ଦେଲି, ପୁଣି ତାକୁ ଗୋଟେ ମିନିଟ୍ ପାଇଁ ଢାଙ୍କିଦେବା। ଗୋଟେ ମିନିଟ୍ ପରେ ପୁଣି ଦେଖିବା କି ସେଇଟା କେତେ କୁକ୍ ହେଇଛି। ପାଖାପାଖି ଗୋଟେ ମିନିଟ୍ ପରେ ସେ କୁକ୍ ତ ହେଇଗଲା, କିନ୍ତୁ ତା ପନିର ପଟଟା ମୁଁ ଓଲଟେଇକି ପୁଣି ପ୍ୟାନ୍ ସାଇଡ଼୍ରେ ଦେଇଛି, କାହିଁକି ପନିରଟା ବି ଟିକେ ଫ୍ରାଏ ହେଇଯିବ। ପନିରଟା ଫ୍ରାଏ ହେଇଯାଇ ସାରିଲା ପରେ ଆମର ରେସିପିଟି କମ୍ପ୍ଲିଟ୍ ହେଇଯିବ ଆଉ ଆମର ଷ୍ଟଫ୍ଡ କ୍ୟାପ୍ସିକମ୍ ପୁରା ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ତା'ର ବଢ଼ିଆ କଲର୍ ବି ହେଇଯାଇଛି ପନିରର ଆଉ କ୍ୟାପ୍ସିକମ୍ ବି ପୁରା ସଫ୍ଟ ହେଇଯାଇଛି। ଏବେ ଏହାକୁ ଆମେ ଖାଇପାରିବା। ଏ ରେସିପିଟି ବହୁତ ଟେଷ୍ଟି ହେଇଥିଲା। ୟାକୁ ଆପଣ ବନେଇଲେ ରୁଟି ସହିତ, ଭାତ ସହିତ କେଉଁଥିରେ ବି ଖାଇପାରିବେ। ଏମିତି ଖାଲି ଟାଇମ୍ରେ ସ୍ନାକ୍ସ ହିସାବରେ ବି ଖାଇପାରିବେ। ତାହେଲେ ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ। ରେସିପିଟି କରିକି ଆପଣଙ୍କୁ କେମିତି ଲାଗିଲା, ଭଲ ଲାଗିଲା କି ନାହିଁ, କମେଣ୍ଟ କରିକି ଜଣାନ୍ତୁ। କ୍ୟାପ୍ସିକମ୍ ପନିରର ଏଇ ରେସିପିଟି ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ହେଇଥାଏ ଆଉ ବହୁତ କମ୍ ସମୟରେ ୟାକୁ ଆପଣ ରେଡ଼ି କରିପାରିବେ। ତାହେଲେ ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ରେସିପିଟିର ମଜା ନିଅନ୍ତୁ।